Hello friends, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ମାତୃଭାଷା ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତଳ ଅନୁଚ୍ଛେଦଟିକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଏଠାରେ ଅନୁଚ୍ଛେଦଟି ଦିଆହେଇଛି, ତାକୁ ପଢ଼ି ଆମେ 1ରୁ 6 ନମ୍ବର ପର୍ଯ୍ୟନ୍ତ ଉତ୍ତର ଦେବା। ପଢ଼ି ନେବା। ମା ଓ ମାତୃଭୂମି ଆମର ଜନନୀ। ମାଆର ସ୍ନେହ ଆଦର କେବେ ଭୁଲି ହେବ ନାହିଁ। ଠିକ୍ ସେହିପରି ଜନ୍ମଭୂମିର ମଧ୍ୟ ତୁଳନା ନାହିଁ। ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ କାର୍ଯ୍ୟ କରିଥିବା ଓଡ଼ିଆମାନଙ୍କ ମଧ୍ୟରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ ଥିଲେ ଅନ୍ୟତମ। ଅବିଭକ୍ତ ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡିଠାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ କଟକରେ ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଓ ତାଙ୍କର ଉଦ୍ୟମରେ ହିଁ ମେଡ଼ିକାଲ କଲେଜ ମଧ୍ୟ ଖୋଲାଯାଇଥିଲା। ଓଡ଼ିଶାର ବିକାଶ ପାଇଁ ସେ ଅନେକ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କୁ ଆଧୁନିକ ଉତ୍କଳର ନିର୍ମାତା କୁହାଯାଉଥିଲା। ପ୍ରଥମ ପ୍ରଶ୍ନ ଦେଖିନେବା, କୃଷ୍ଣଚନ୍ଦ୍ର ଗଜପତି ଦେବ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା କୃଷ୍ଣଚନ୍ଦ୍ର ଗଜପତି ଦେବ ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ନା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତି ଦେବ। 3 ନମ୍ବର, ବିଭକ୍ତ ପରି ଅବିଭକ୍ତ, ଏମିତି ପ୍ରାକୃତିକ ପରି ହେବ କୃତ୍ରିମ। 4 ନମ୍ବର, ମା ଶବ୍ଦଟିର ଗୋଟିଏ ପ୍ରତିଶବ୍ଦ ଲେଖ। ମା ଶବ୍ଦଟିର ଗୋଟିଏ ପ୍ରତିଶବ୍ଦ ହେଲା ଜନନୀ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ନା 5 ନମ୍ବର, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ନା କଟକଠାରେ ଅଛି। 6 ନମ୍ବର, କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କୁ ଆଧୁନିକ ଉତ୍କଳ ନିର୍ମାତା କାହିଁକି କୁହାଯାଉଥିଲା? ନା ସେ ଓଡ଼ିଆ ଭାଷାର ବିକାଶ କରିଥିଲେ, କଟକଠାରେ ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ, ଓଡ଼ିଶାର ବିକାଶ ପାଇଁ ବହୁତ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କୁ ଉତ୍କଳର ନିର୍ମାତା କୁହାଯାଉଥିଲା, ଆଧୁନିକ ଉତ୍କଳର ନିର୍ମାତା କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଉକ୍ତ ନୋଟିସକୁ ପଢ଼ି 7 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରଶ୍ନର ଉତ୍ତର ଦେବା। ପ୍ରଥମେ ନୋଟିସ୍ ପଢ଼ି ନେବା। ତାରିଖ 1/2/2025ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଜିଆପଲ୍ଲୀ। ଏଥିଦ୍ୱାରା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତା ତାରିଖ 18/4/2025 ଶୁକ୍ରବାର ଦିନ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଉକ୍ତ ଦିନ ଏକ ଶିଶୁ ପତ୍ରିକା ଆମ କଥା ପ୍ରକାଶ ପାଇବ। ପଞ୍ଚମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଇଚ୍ଛୁକ ଛାତ୍ରଛାତ୍ରୀ 15/2/2025 ଠାରୁ 28/2/2025 ମଧ୍ୟରେ ନିଜେ ଲେଖିଥିବା ଗପ, କବିତା, ଡହଡ଼ମାଲି, ଚିତ୍ର ଆଦି ପତ୍ରିକା ପାଇଁ ବିଦ୍ୟାଳୟରେ ରୂପଶ୍ରୀ ଗୁରୁମାଙ୍କ ନିକଟରେ ଦାଖିଲ କରିବେ। ଗୀତ ଓ କବିତା ଗୁଡ଼ିକ 10 ଧାଡ଼ି ମଧ୍ୟରେ ହୋଇଥିବା ଦରକାର। ନିର୍ଦ୍ଧାରିତ ତାରିଖ ପରେ ଦେଲେ ଲେଖା ଗ୍ରହଣ କରାଯିବ ନାହିଁ। ଇତି, ପ୍ରଧାନ ଶିକ୍ଷକ ରଜତ ଗୋଛେଇତା। ଏହି ନୋଟିସକୁ ଦେଖି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେବା। ପ୍ରଶ୍ନଗୁଡ଼ିକ ଆମେ ଦେଖିନେବା। 7 ନମ୍ବର, ନୋଟିସଟି କେଉଁ ତାରିଖ ଦିଆଯାଇଥିଲା? ନା 1/2/2025ରେ ନୋଟିସଟି ଦିଆଯାଇଥିଲା। 8 ନମ୍ବର, ଶିଶୁ ପତ୍ରିକାଟିର ନାମ କ'ଣ ଥିଲା? ଆମ କଥା। ଶିଶୁ ପତ୍ରିକାର ନାଁ କ'ଣ ଥିଲା? ନା ଆମ କଥା। ନୋଟିସଟି କିଏ ଦେଇଛନ୍ତି? ନା ପ୍ରଧାନ ଶିକ୍ଷକ ନୋଟିସ୍ ଦେଇଥିଲେ। 10 ନମ୍ବର, ନୋଟିସଟିରେ କେଉଁ ଅଂଶକୁ ପରିବର୍ତ୍ତନ କରିଦେଲେ ପତ୍ରିକା ପାଇଁ ସମସ୍ତ ଲେଖା ଦେଇପାରିବେ ବୋଲି କୁହାଯାଇଛି? ନା ପଞ୍ଚମ ଓ ଅଷ୍ଟମକୁ ପରିବର୍ତ୍ତନ କରିଦେଲେ। ଶୂନ୍ୟସ୍ଥାନ ପୂରଣ କର। 11 ନମ୍ବର, ନିର୍ଦ୍ଧାରଣ ଯେମିତି ନିର୍ଦ୍ଧାରିତ ହେଇଛି, ଉତ୍ସବ ହେବ ଉତ୍ସାହିତ। 12 ନମ୍ବର, ଉତ୍ସବ ଶବ୍ଦକୁ ବ୍ୟବହାର କରି ନିଜ ଭାଷାରେ ଗୋଟିଏ ବାକ୍ୟ ଗଠନ କର। ନା ଆମ ଗାଁରେ ଗଣେଶ ପୂଜା ଉତ୍ସବ ପାଳନ ହୁଏ ବା ଆମ ଗାଁରେ ଗଣେଶ ପୂଜା ଉତ୍ସବ ବହୁତ ଆନନ୍ଦ ଖୁସିରେ ପାଳନ କରାଯାଏ। ଏମିତି ଉତ୍ସବ ଲଗେଇକି ଗୋଟେ ବାକ୍ୟ ଗଠନ କରିଦେବା। ପରବର୍ତ୍ତୀ ପ୍ରଶ୍ନ, ତଳ ବାକ୍ୟଗୁଡ଼ିକୁ ପଢ଼, 13ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ପଢ଼ି ନେବା। ବାଘ ଦେଖିବାକୁ ବିଲେଇ ପରି, ତେଣୁ କୁହାଯାଏ ବାଘ ନ ଦେଖିଲେ ବିଲେଇ ଦେଖ। କିନ୍ତୁ ନଖ, ମାଂସ ଓ ଚମଡ଼ା ପାଇଁ ଆମେ ବାଘ ଶିକାର କରିଚାଲିଛୁ। ଡୋଡୋ ପକ୍ଷୀ ପରି ଦିନେ ବାଘର ବଂଶ ବି ଲୋପ ପାଇଯିବ। ଏହା ଆମ ପରିବେଶ ଉପରେ କୁପ୍ରଭାବ ପକାଇବ। ତେଣୁ ଆମ ସରକାର ବାଘମାନଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ତିଆରି କରିଛନ୍ତି ଓ ଅଭୟାରଣ୍ୟ ସୃଷ୍ଟି କରିଛନ୍ତି। 13 ନମ୍ବର, ବାଘ ବଂଶଲୋପ ପାଇଯିବ ବୋଲି କାହିଁକି ଆଶଙ୍କା କରାଯାଉଛି? ନା ଯେମିତି ଲୋକମାନେ ବାଘ ଶିକାର କରୁଛନ୍ତି ନା ମାଂସ, ନଖ ଓ ଚମଡ଼ା ପାଇଁ, ତାହା ଦେଖିକି ବାଘ ବଂଶ ବି ଲୋପ ପାଇଯିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 14 ନମ୍ବର, ଅଭୟାରଣ୍ୟ ଦ୍ୱାରା କ'ଣ ଲାଭ ମିଳିପାରିବ? ନା ଅଭୟାରଣ୍ୟ ଦ୍ୱାରା ପଶୁପକ୍ଷୀ ସୁରକ୍ଷିତ ରହିବେ, ଆମ ପରିବେଶ ଭଲ ରହିବ, ଜଙ୍ଗଲ ନଷ୍ଟ ହେବ ନାହିଁ। 15 ନମ୍ବର, ବାଘ ନ ଦେଖିଲେ ବିଲେଇ ଦେଖ କାହିଁକି କୁହାଯାଇଛି? ନା ବାଘ ଦେଖିବାକୁ ବିଲେଇ ପରି, ବିଲେଇର ନିଶ ଓ ଆଖି ଭଳି ବାଘର ମଧ୍ୟ ଆଖି ଅଛି ଛୋଟ ଛୋଟ, ସେଥିପାଇଁ ବାଘ ନ ଦେଖିଲେ ବିଲେଇ ଦେଖ କୁହାଯାଇଛି। ଏମିତି ଲେଖିଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା।
16 ନମ୍ବର, ପଦଟିରେ କିଏ? ଏଠାରେ ଗୋଟିଏ ଗୀତ ଦିଆଯାଇଛି, ତାକୁ ପ୍ରଥମେ ପଢ଼ି ନେବା। ଟିକି ଦେହ ତୋର କେଡ଼େ ନରମ, ଟିକି ଦାନ୍ତେ ଖାଉ ଧାନ ଭରଣ, ଟିକି ଗୋଡ଼ରେ ତୋ ତୁଳନା ନାହିଁ, କର ଡର ଭୟ ତୋର କାହାକୁ ନାହିଁ, ପଲାଇ ତୁ ଏକା ଦେଖିଲେ ପୁଷି, ଟୁକୁ ମୂଷିରେ ଟୁକୁ ମୂଷି। ପଦଟିରେ କିଏ ଧାନ ଖାଇବା କଥା କୁହାଯାଇଛି? ନା ଟୁକୁ ମୂଷି, ଟୁକୁ ମୂଷି ଧାନ ଖାଇବା କଥା କୁହାଯାଇଛି। 17, ମୂଷାର ଦେହକୁ ଛୁଇଁଲେ କେମିତି ଲାଗେ? ନା ମୂଷାର ଦେହକୁ ଛୁଇଁଲେ ନରମ ଲାଗେ। 18 ନମ୍ବର, ଉପର ପଦର ନିର୍ଭୟର ବିପରୀତ ଅର୍ଥ ବୁଝାଉଥିବା ଗୋଟେ ଶବ୍ଦ। ନିର୍ଭୟର ବିପରୀତ ଭୟ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଉପର ପଦରେ ନିର୍ଭୟର ଭୟ ବିପରୀତ ଶବ୍ଦ। 11 ନମ୍ବର, ପ୍ରଦତ୍ତ କବିତାରେ ଅର୍ଥ ବୁଝାଉଥିବା ତିନିଟି ନିଜ ଭାଷାରେ ତିନୋଟି ବାକ୍ୟ ଲେଖିବା। ଯେମିତି କବିତାଟିରେ ଟୁକୁ ମୂଷି ବିଷୟରେ କୁହାଯାଇଛି, ତାର ଦାନ୍ତ, ନଖ, ଗୋଡ଼ର ତୁଳନା ବର୍ଣ୍ଣନା କରାଯାଇଛି, ସେମିତି ତାର ନିର୍ଭୟତା କିପରି ସେ ନିର୍ଭୟ ତାର ପ୍ରକାଶ କରାଯାଇଛି। ଏମିତି ତିନିଟି ଲାଇନ୍ ନିଜ ଭାଷାରେ ଲେଖିଦେବା। 20 ନମ୍ବର, ତଳ ଶବ୍ଦଗୁଡ଼ିକୁ ସଜାଡ଼ି ଅର୍ଥ ପ୍ରକାଶ ପାଉଥିବା ବାକ୍ୟଟିଏ ଲେଖ। ଆଦର୍ଶ ଏକ ପ୍ୟାରୀମୋହନ ଜୀବନଯାପନ କରୁଥିଲେ। ନା ପ୍ୟାରୀମୋହନ ଏକ ଆଦର୍ଶ ଜୀବନଯାପନ କରୁଥିଲେ। 21 ନମ୍ବର, ତଳ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ବାକ୍ୟଟିକୁ ଲେଖ। ଗୁରୁମା କହିଲେ ଆଜି ଆମେ ଗପଟିଏ ଶୁଣିବା। ଗୁରୁମା କହିଲେ ପରେ ଆମେ କମା ଦେବା, ଆଜି ଉପରୁ ଉଦ୍ଧୃତ ଚିହ୍ନ ଷ୍ଟାର୍ଟ କରିବା, ଗପଟିଏ ଶୁଣିବା ପରେ ପୂର୍ଣ୍ଣଚ୍ଛେଦ ଦେଇକରି ଆମ ଉଦ୍ଧୃତ ଚିହ୍ନ ଶେଷ କରିଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 22 ନମ୍ବର, ବନ୍ଧନୀ ମଧ୍ୟରୁ ଖୁଦର ଯୋଡ଼ି ଶବ୍ଦଟିକୁ ବାଛ। ରାଜା, ଦେହ, କଣିକା। ନା ଖୁଦର ଯୋଡ଼ି ଶବ୍ଦ ହେଉଛି କଣିକା। 23 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଜନହୀନ କହିଲେ ଜନଶୂନ୍ୟ ସ୍ଥାନକୁ ବୁଝାଏ, ସେହିପରି ଜ୍ଞାନହୀନ କହିଲେ ତାର ଉତ୍ତର ହେଇଯିବ ଜ୍ଞାନଶୂନ୍ୟ। ତାପରେ 24 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ସୁଖର ବିପରୀତ ଅର୍ଥ ହେଇଯିବ ଦୁଃଖ। ବନାନ ଦୃଷ୍ଟିରୁ ତଳ ଶବ୍ଦ ମଧ୍ୟରୁ ସଠିକ୍ କେଉଁଠି? ନା ସନ୍ନ୍ୟାସୀ ଲେଖା ହେଇଛି, ଲାଷ୍ଟ ସନ୍ନ୍ୟାସୀ ଶେଷ ଯେଉଁଟା ଅଛି ସେଟା ରାଇଟ୍ ହେଇଯିବ। ତୁମ ଗାଁରେ ପିଇବା ପାଣି ସମସ୍ୟା ଦୂର କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବ। ଏଇଟା ଥିଲା ପଞ୍ଚମ ଶ୍ରେଣୀର ମାତୃଭାଷାର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲନ୍ତୁନି। ଧନ୍ୟବାଦ।